ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ଶିଳ୍ପ, ସ୍ଥାପତ୍ୟ ଏବଂ ଧର୍ମର ସମାହାର ଆମ ଓଡ଼ିଶାର କୋଣାର୍କ ମନ୍ଦିର ବିଶ୍ୱପ୍ରସିଦ୍ଧ। 1200 ବଢ଼େଇମାନଙ୍କର ତ୍ୟାଗର ଫଳ ହେଉଛି ଏହି ମନ୍ଦିର। କିନ୍ତୁ ଆପଣ ଜାଣିଛନ୍ତି କି ଆମ ଓଡ଼ିଶାରେ ଏପରି ଏକ ମନ୍ଦିର ଅଛି, ଯାହା ଦ୍ୱିତୀୟ କୋଣାର୍କ ମନ୍ଦିର ରୂପରେ ପରିଚିତ? ତ ଚାଲନ୍ତୁ, ଏହି ମନ୍ଦିର ବିଷୟରେ କିଛି ରୋଚକ କଥା ଆଜି ଜାଣିବା। ମୁଁ ମଧୁସ୍ମିତା ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଅପଡେଟ୍ସ। ବିରଞ୍ଚି ନାରାୟଣଙ୍କ ମନ୍ଦିର ଭଦ୍ରକ ଜିଲ୍ଲା ସଦର ମହକୁମାଠାରୁ ଦକ୍ଷିଣକୁ 15 କିଲୋମିଟର ଦୂର ତିହିଡ଼ି ବ୍ଲକର ପାଳିଆ ଗ୍ରାମରେ ଅବସ୍ଥିତ। ରଥ ସଦୃଶ ଏହି ମନ୍ଦିରଟି 16 ଚକ ଉପରେ ଦଣ୍ଡାୟମାନ। ମନ୍ଦିରର ଉତ୍ତର ଦିଗରେ ସାଳନ୍ଦୀ ନଦୀରୁ ବାହାରିଥିବା ଶାଖା ନଦୀ କୁଣ୍ଡି ନଦୀ ବହିଯାଉଛି ଓ ପୂର୍ବ ଦିଗରେ ମୁସଲମାନ ବସ୍ତି ରହିଛି। ଏହି ମନ୍ଦିରଟି 1300 ଖ୍ରୀଷ୍ଟାବ୍ଦର ବୋଲି ଏହାର ନିର୍ମାଣ ଶୈଳୀରୁ ଜଣାପଡ଼େ। ପରବର୍ତ୍ତୀ ସମୟରେ ସେଠାକାର ଏକ ଜମିଦାରଙ୍କ ଦ୍ୱାରା ମନ୍ଦିରଟିର ମରାମତି କରାଯାଇଥିଲା। ବିରଞ୍ଚି ନାରାୟଣ ହେଉଛି ସୂର୍ଯ୍ୟଦେବଙ୍କ ଅନ୍ୟ ଏକ ନାମ। ଏହି ମନ୍ଦିରରେ ବିରଞ୍ଚି ନାରାୟଣଙ୍କ ଅର୍ଥାତ୍ ସୂର୍ଯ୍ୟଦେବତାଙ୍କ ଚତୁର୍ମୁଖ ବିଗ୍ରହ ରହିଛି। ଗୋଟେ ଚାରିକୋଣିଆ ପଥର ଏହିସବୁ ମୁଖର ଅଗ୍ରଭାଗରେ ଖୋଦିତ କରାଯାଇଛି ଏବଂ ଏହି ମୂର୍ତ୍ତିର ହସ୍ତଦ୍ୱୟରେ ପଦ୍ମଫୁଲ ଶୋଭାପାଏ। ମୂର୍ତ୍ତିଟି ସାତଟି ଘୋଡ଼ାରେ ଯୋଖାଯାଇଥିବା ଏକ ରଥ ଉପରେ ଶୋଭା ପାଉଛି। ଏହି ମନ୍ଦିରଟି 3 ଫୁଟ 3 ଇଞ୍ଚର ଏକ ଚଟାଣ ଉପରେ ଅବସ୍ଥିତ। ଏହାର ଚାରିପାଖରେ ବିଭିନ୍ନ ପ୍ରକାରର ମୂର୍ତ୍ତି ଖୋଦିତ ହୋଇଛି, ଯାହାକି କୋଣାର୍କର ସୂର୍ଯ୍ୟ ମନ୍ଦିର ପରି ହୋଇଛି। ପର୍ବପର୍ବାଣୀ ସମୟରେ ଏହି ମନ୍ଦିରରେ ଅନେକ ଲୋକମାନଙ୍କ ସମାଗମ ଦେଖିବାକୁ ମିଳେ। ମକର ମେଳା ଓ ଗୁଣ୍ଡୁଣି ମେଳା ଦିନ ଭକ୍ତମାନେ ଫୁଲ ଛେଉ ଓ କୁଷ୍ଠରୋଗର ନିବାରଣ ପାଇଁ ଫୁଲ ଛତା ଓ ଫୁଲ ବିଞ୍ଚଣା ଠାକୁରଙ୍କ ଉପରେ ଚଢ଼ାନ୍ତି। ଏହି ଗୁଣ୍ଡୁଣି ମେଳା ଅଗ୍ନି ଉତ୍ସବର ପରଠାରୁ 4 ଦିନ ଧରି ଚାଲେ। ମାଘ ଷଷ୍ଠୀ ଦିନ ବିରଞ୍ଚି ନାରାୟଣଙ୍କ ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଥାଏ ଏବଂ ଏହି ଦିନ ବ୍ୟାଧିଗ୍ରସ୍ତ ଲୋକମାନେ ମନ୍ଦିରର ଉତ୍ତର ପାର୍ଶ୍ୱରେ ଅଧିଆ ପଡ଼ିଲେ ଆରୋଗ୍ୟ ଲାଭ କରନ୍ତି ବୋଲି ବିଶ୍ୱାସ ରହିଛି। ମନ୍ଦିର ନିକଟରେ ଏକ ଗୁଣ୍ଡିଚା ମଣ୍ଡପ ରହିଛି। ପୂର୍ବ କାଳରେ ଗୁଣ୍ଡୁଣି ମେଳା ଦିନ ଏଠାରେ ରଥଯାତ୍ରା ହେଉଥିଲା। ଏହି ଗୁଣ୍ଡୁଣି ରଥରେ 16 ଚକ ଥିଲା ଓ ଏହାକୁ ସାତଟି ଅଶ୍ୱ ଗୁଣ୍ଡିଚା ମଣ୍ଡପ ଯାଏ ଟାଣୁଥିଲେ। କିନ୍ତୁ ବର୍ତ୍ତମାନ କାଳରେ ସେସବୁ ପରମ୍ପରା ଲୁପ୍ତ ହୋଇଯାଇଛି। ତେବେ ଏହା ଥିଲା ଦ୍ୱିତୀୟ କୋଣାର୍କ ବା ପ୍ରଭୁ ବିରଞ୍ଚି ନାରାୟଣଙ୍କ ମନ୍ଦିର ବିଷୟରେ କିଛି ଅଜଣା କଥା ଏବଂ ଆପଣ ନିଶ୍ଚୟ ଏହି ସୁନ୍ଦର ମନ୍ଦିରକୁ କେବେ ବୁଲିବାକୁ ଯାଆନ୍ତୁ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ସାଙ୍ଗରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ ଓଡ଼ିଆ ଅପଡେଟ୍ସକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.